ମାତାଶ୍ରୀ, କ'ଣ କରୁଛ?
ଭଜା ଭାଜୁଛି।
ଭୋକ ଲାଗିଲାଣି ସକାଳୁ, କ'ଣ ଟିକେ ଖାଇବାକୁ ଦଉନା?
ଏଇଠି ବା ଫଳ ଅଛି, ଯାଉନୁ ଖାଇଦେବୁ।
ତୁ ଦବୁନୁ କିଛି ସକାଳୁ, ମୁଁ ଯାଇକି ବନେଇକି ଖାଇବି।
ସେଇଠି ଥୁଆ ହେଇଛି, ଖାଇବୁ।
ଦେଖନ୍ତୁ, ବୋଉ ମତେ ଦେଇଛି ଏଇଟା ଖାଇବା ପାଇଁ ସକାଳର ଜଳଖିଆ, କିନ୍ତୁ ସେ ଖାଇବାକୁ ଦେଇଛି, ମୁଁ ତାକୁ ପିଇଦେବି। ତାକୁ ରେଡି କରିବା ପିଇବା ପାଇଁ। ପ୍ରଥମେ ଆଉ ଗୋଟେ କଟାକଟି କରି ରେଡି କରିଦେବା। ଓକେ, ଫାଷ୍ଟ ଟିକେ ଡାଳିମ୍ବ ନେଇଗଲେ। କ'ଣ ଡାଳିମ୍ବ, ତାପରେ ଟିକେ କମଳା ଛଡ଼େଇଦେବା। ବାସ୍ ବାସ୍ ବାସ୍, ତରଭୁଜ ଛଡ଼େଇଦେବା। ଆଉ ଲାଷ୍ଟକୁ ଅଙ୍ଗୁର କୋଳି। ଆସିଗଲା ଆମର ମେସିନ୍, ବର୍ତ୍ତମାନ ଜୁସ୍ ପ୍ରଡକ୍ସନ୍ ହବା। ଆଉ ଆସି ମାତାଶ୍ରୀ ବସି ପଡ଼ିଲେ ବର୍ତ୍ତମାନ ଖାଇବେ।
ମୁଁ ଖାଇବାକୁ ଦେନି। ଚୋବେଇକି ଖାଇବ ବୋଲି। ସିଏ ଗୋଟେ ଆଣିକି ଫେରେ ତାକୁ ଫେରେ ଜୁସ୍ କରି ପିଇବ।
ଆଉ ତୁ କ'ଣ ଭାବୁଛୁ କି? କ'ଣ କରିବୁ, କ'ଣଟା କରିବୁ? ମୁଁ ପୁରା ମିକ୍ସ ଜୁସ୍ କରିବି, ଖାଲି ଜୁସ୍ ନୁହଁ। ଗୋଟେ ଗ୍ଲାସ୍ ଆମର ରେଡି ହେଇଗଲା। ମୋ ବୋଉ କାହିଁକି ହସୁଛି? ଟିକେ ବିଟ ଲୁଣ ପଡ଼ିବ। ଯେହେତୁ ମାତାଶ୍ରୀ ମୋ ପାଖରେ ବସିଛନ୍ତି, ପ୍ରଥମେ ମାତାଶ୍ରୀ ଆରମ୍ଭ। ହ୍ୟାଲୋ ବୋଉ, ମୁହଁ ଲଗେଇ ପିଉନୁ।
ନା।
ଆଉ ଟିକେ, ଯେହେତୁ ଜଣଙ୍କର ଦେହ ଭଲ ନାହିଁ, ସିଏ ପିଇବ।
ବଢିଆ ହେଇଛି।
ବାବା, କ'ଣ କରୁଛ କି?
ଏଇ ଚାଉଳ ସଫା କରୁଛି ଆଉ।
ନିଅ, ଟିକେ ପିଇ ଦିଅ, ତମ ବହୁତ କଷ୍ଟ କଲାଣି ସକାଳୁ ସକାଳୁ। ଦାମିକିଆ 100 ଟଙ୍କା ଦାମ ଏହାର। ଏଇ ଜୁସ୍ଟା ପଛେ 300 ଟଙ୍କା ଖର୍ଚ୍ଚ କରୁଛୁ। ପିଇଦିଅ, ଢକ ଢକ କରି, ଢକ ଢକ କରି ପିଇଦିଅ। ନା ମଜା ଆସୁନି? ହେଲାନି? ଆଉ ଟିକେ ନବ କି?
ନା ନା।
ଭଲ ଲାଗିଲା ନା?